ବିରତି ପରେ ସ୍ୱାଗତ। ତୃତୀୟ ଲହର ମୁକାବିଲା ଲାଗି ଆମେ ସମର୍ଥ, ଏନେଇ ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଯେତେ ରୋଗୀ ଚିହ୍ନଟ ହେଲେ ମଧ୍ୟ ତାଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବୁ, ଏନେଇ ପ୍ରସ୍ତୁତ ରହିଛୁ ବୋଲି କହିଛନ୍ତି ନିରଞ୍ଜନ ମିଶ୍ର। ବ୍ରିଟେନରେ ଯେମିତି ସଂକ୍ରମଣ ବଢ଼ୁଛି, ଦେଶ ଆଉ ରାଜ୍ୟରେ ତୃତୀୟ ଲହର ଆସିବା ସମ୍ଭାବନା ନିଶ୍ଚିତ, ଯାହା ସରକାରଙ୍କର ନିୟମାବଳୀ ରହିଛି। ଆନ୍ତର୍ଜାତିକ ଯାତ୍ରୀଙ୍କର ସର୍ଭିଲାନ୍ସ ଚାଲିଛି, ଆମେ ସତର୍କତା ବଢ଼େଇଛୁ। ଓମିକ୍ରନ୍ ଚିହ୍ନଟ ପାଇଁ ଜିନୋମ୍ ସିକ୍ୱେନ୍ସିଂ ଆବଶ୍ୟକ, ତେଣୁ ସିକ୍ୱେନ୍ସିଂ ପାଇଁ ଯାଉଥିବା ନମୁନା ସଂଖ୍ୟା ବଢ଼ାଇବାକୁ କୁହାଯାଇଛି। ଏବେ ସୁଦ୍ଧା ରାଜ୍ୟକୁ ରିସ୍କ କଣ୍ଟ୍ରିରୁ 1500ରୁ ଅଧିକ ଲୋକ ଆସିଲେଣି, ଯାହା ତଥ୍ୟ ରହିଛି। ଓମିକ୍ରନ୍ର ଲକ୍ଷଣ ପୂର୍ବ ଭଳି ପ୍ରାୟ ସମାନ ରହିଛି। ଦ୍ୱିତୀୟ ଲହରରେ ଯେଉଁ ଟ୍ରିଟମେଣ୍ଟ ଥିଲା, ଏବେ ବି ତାହା ରହିଛି। ଓମିକ୍ରନ୍ ଯୋଗୁଁ ଯେଉଁ ପରିସ୍ଥିତି ସୃଷ୍ଟି ହେବ, ତାକୁ ସମ୍ଭାଳିବା ଲାଗି ଆମର କ୍ଷମତା ରହିଛି। ରୋଗୀ ସଂଖ୍ୟା ବୃଦ୍ଧି ସହିତ ତାଳ ଦେଇ ଭିତ୍ତିଭୂମି ମଧ୍ୟ ବଢ଼ାଯିବ। ପୂର୍ବ ପ୍ରସ୍ତୁତି ସହିତ ଅକ୍ସିଜେନ୍, ବେଡ୍, ଜରୁରୀ ଔଷଧ ମହଜୁଦ ରଖାଯାଉଛି। ନିୟମିତ ଏହାର ତର୍ଜମା କରାଯାଉଛି ଏବଂ ପ୍ରସ୍ତୁତି ମଧ୍ୟ ଚାଲିଛି। ରାଜ୍ୟର ସମସ୍ତ କୋଭିଡ ହସ୍ପିଟାଲ, ଘରୋଇ ହସ୍ପିଟାଲରେ ସ୍ୱତନ୍ତ୍ର ଓମିକ୍ରନ୍ ବ୍ଲକ ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ବୋଲି ସେ କହିଛନ୍ତି।
ନିଶ୍ଚୟ ବଢ଼ିବ, ସଂଖ୍ୟା ବଢ଼ିବ। କଥା ହେଉଛି, ଆମେ ବର୍ତ୍ତମାନ ଦେଖିବାକୁ ଅପେକ୍ଷା କରିବା ଯେ ତା ଭିତରୁ ସିମ୍ପଟମ୍ କେତେ ହେଉଛନ୍ତି, ହସ୍ପିଟାଲାଇଜେସନ୍ କେତେ ରିକ୍ୱାରମେଣ୍ଟ ରହୁଛି, ଆମର ହେଲ୍ଥ କାପାସିଟି ଉପରେ କେତେ ପ୍ରେସର ରହୁଛି, ସେଇଟା ଆକଳନ ଦରକାର। ବିଭିନ୍ନ କଣ୍ଟ୍ରିରେ ସେଇ ତର୍ଜମା ଚାଲିଛି ଯେ କେତେ ଲୋକ ହସ୍ପିଟାଲକୁ ଯାଉଛନ୍ତି ଆଣ୍ଡ କେତେ ପରିମାଣର ଲୋକ ICU ହଉ, ଅକ୍ସିଜେନ୍ ରିକ୍ୱାରମେଣ୍ଟ ରହୁଛି। ଏ ବିଷୟରେ ତର୍ଜମା ଚାଲିଛି। କିନ୍ତୁ ଏପର୍ଯ୍ୟନ୍ତ ଯାହା ତଥ୍ୟ ଅଛି, ଇଏ ନର୍ମାଲ RT-PCR detection ହେଉଛି, ଲକ୍ଷଣ ପ୍ରାୟ ଏକା ଭଳିଆ। ତୃତୀୟ କଥା ହେଉଛି, ଯେଉଁ ଟ୍ରିଟମେଣ୍ଟ ଆମେ କୋଭିଡ଼ ପାଇଁ କରୁଥିଲେ, ସେଇ ଟ୍ରିଟମେଣ୍ଟରେ ଏବେ ଆମେ ସ୍ୱତନ୍ତ୍ର ଟ୍ରିଟମେଣ୍ଟ କିଛି ଦରକାର ନାହିଁ। ତେଣୁ ଯେଉଁ ବ୍ୟବସ୍ଥା ଆମର ଥିଲା ଦ୍ୱିତୀୟ ଲହର ବେଳେ, ତାକୁ ହିଁ ଆମକୁ ଦୁରସ୍ତ କରିବାକୁ ପଡ଼ିବ। ତେଣୁ ଆମର ରେଜିଲିଏଣ୍ଟ କାପାସିଟି ଅଛି, ଆମେ ବେଡ଼୍ ସଂଖ୍ୟା ବଢ଼େଇ ପାରିବୁ। ଆମେ ଯେଉଁ ପରିସ୍ଥିତି ସୃଷ୍ଟି ହେବ, ତାକୁ ସମ୍ଭାଳିବାକୁ ଆମର କାପାସିଟି ଅଛି। ଆମେ ସେଥିପାଇଁ ପୂର୍ବ ପ୍ରସ୍ତୁତି ଅଛି। ଆପଣ ବେଡ଼୍ କୁହନ୍ତୁ, ଅକ୍ସିଜେନ୍ କୁହନ୍ତୁ, ଡ୍ରଗ୍ ରିକ୍ୱାରମେଣ୍ଟ, ଏମର୍ଜେନ୍ସି ଡ୍ରଗ୍ କଥା କୁହନ୍ତୁ, ବଫର ଷ୍ଟକ୍ କଥା କୁହନ୍ତୁ, ସବୁ ବିଷୟରେ ନିୟମିତ ତର୍ଜମା ଚାଲିଛି, ଏଥିରେ ପ୍ରସ୍ତୁତ କରାହେଉଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଜେଶ ମଲ୍ଲିକ ଆମ ସହ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ। ଅଜେଶ, ଯେଉଁଭଳି ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଡକ୍ଟର ନିରଞ୍ଜନ ମିଶ୍ର କହୁଥିଲେ, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ, ଯେ ସବୁ ପ୍ରକାର ପ୍ରସ୍ତୁତ ଅଛନ୍ତି ଓଡ଼ିଶା ସରକାର। ଏପଟେ ଫେବୃଆରୀ ମାସ ବେଳକୁ ପିକ୍ ହେବ ବୋଲି କୁହାଯାଉଛି। ସରକାର କେମିତି ପ୍ରସ୍ତୁତି କରୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ଓମିକ୍ରନ୍କୁ ନେଇ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି, କିନ୍ତୁ ଏଯାବତ୍ ଦେଖିବେ ରାଜ୍ୟରେ କେହି ହେଲେ ବି ଜଣେ ପଜିଟିଭ ଚିହ୍ନଟ ହେଇନାହାନ୍ତି। କିନ୍ତୁ ଆଗୁଆ ଯଦି କହିବା ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜ୍ୟ ସରକାର। କାରଣ ଆପଣ ଦେଖିବେ ଦେଶରେ ପାଖାପାଖି ବର୍ତ୍ତମାନ 11ଟି ରାଜ୍ୟରେ ବର୍ତ୍ତମାନ ଓମିକ୍ରନ୍ ସଂକ୍ରମିତ ବାହାରିଲେଣି, 113 ମଧ୍ୟ ସଂଖ୍ୟା ପହଞ୍ଚିଲାଣି। ୟାର ଭିତରେ ମଧ୍ୟ କେନ୍ଦ୍ର ସରକାର ସମସ୍ତ ରାଜ୍ୟମାନଙ୍କୁ ମଧ୍ୟ ସତର୍କ କରାଇଲେଣି। ତେଣୁ ବିଶେଷ କରି ଯେତେବେଳେ ପଡ଼ୋଶୀ ରାଜ୍ୟରେ, ଯେତେବେଳେ ପଶ୍ଚିମବଙ୍ଗ ଏବଂ ଆନ୍ଧ୍ରପ୍ରଦେଶ ପରି ରାଜ୍ୟରେ ବର୍ତ୍ତମାନ ଯେତେବେଳେ ଓମିକ୍ରନ୍ ଆକ୍ରାନ୍ତ ବାହାରିଛନ୍ତି, କେଉଁଠି ନା କେଉଁଠି ରାଜ୍ୟ ସରକାର ମଧ୍ୟ ଆଗୁଆ ପ୍ରସ୍ତୁତ କରିଛନ୍ତି। ୟାର ଭିତରେ ଦେଖିବେ ପାଖାପାଖି 1500, ଯାହାକି ସରକାର ସୂଚନା କହୁଛି, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ମଧ୍ୟ କିଛି ସମୟ ପୂର୍ବରୁ ସୂଚନା ଦେଇଥିଲେ ଯେ 1500 ବିଦେଶ ଫେରନ୍ତା ଫେରିଛନ୍ତି। ତାର ଭିତରେ ଆପଣ ଦେଖିବେ 4 ଜଣ ମଧ୍ୟ ପଜିଟିଭ ବାହାରିଥିଲେ, ଯେଉଁମାନଙ୍କର ମଧ୍ୟ ଜିନୋମ୍ ସିକ୍ୱେନ୍ସିଂ କରାଯାଇଥିଲା। କିନ୍ତୁ ସେମାନଙ୍କଠାରେ ସେ ପୂର୍ବ ଯାହା ସୂଚନା ମିଳିଛି ଯେ ଡେଲ୍ଟା ଭାଇରସ ଯେଉଁ ଥିଲା ସେଇ ଭାଇରସ ହେଇଛି, କିନ୍ତୁ ଓମିକ୍ରନ୍ ସେମାନଙ୍କଠାରେ ଚିହ୍ନଟ ହୋଇନାହିଁ। କିନ୍ତୁ ଯେହେତୁ ଆଗକୁ ଦେଖିବେ ଗତକାଲି ବିକେ ପଲ୍ ମଧ୍ୟ କହିଥିଲେ ଯଦି ସଂକ୍ରମଣ ବଢ଼େ ତାହେଲେ ଆଗାମୀ ଦିନରେ ହୁଏତ ଦେଶରେ ଦୈନିକ 14 ଲକ୍ଷ ମଧ୍ୟ ସଂକ୍ରମଣ ଛୁଇଁପାରେ। ଏଇ ସିଚୁଏସନକୁ, ଏଇ ପରିସ୍ଥିତିକୁ ଆଖି ଆଗରେ ରଖି ଦେଖିବେ ରାଜ୍ୟ ସରକାର ମଧ୍ୟ ବିଗତ କିଛି ଦିନ ହେବ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ବିଶେଷ କରି ଯେଉଁ କୋଭିଡ ହସ୍ପିଟାଲ ଥିଲା, ସରକାରୀ ସୁବିଧା ଯେଉଁ ହସ୍ପିଟାଲରେ ଥିଲା ଯେଉଁ କୋଭିଡ ରୋଗୀଙ୍କ ପାଇଁ, ତାଙ୍କର ସେଇ ଯେଉଁ ହସ୍ପିଟାଲ ଗୁଡ଼ିକରେ ସ୍ୱତନ୍ତ୍ର ଓମିକ୍ରନ୍ ବ୍ଲକ୍ କରିବା ପାଇଁ ମଧ୍ୟ ସମସ୍ତ ଜିଲ୍ଲା ପ୍ରଶାସନକୁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶ ଦେଇଛି। ୟାର ଭିତରେ ଯେଉଁମାନେ ଦେଖିବେ ଆସୁଛନ୍ତି, ବିଦେଶରୁ ଆସୁଛନ୍ତି, ସେମାନଙ୍କୁ ବିମାନ ବନ୍ଦରରେ ମଧ୍ୟ ଟେଷ୍ଟ କରାଯାଉଛି। ଯେଉଁମାନଙ୍କ ପଜିଟିଭ ସେମାନଙ୍କୁ ଜିନୋମ୍ ସିକ୍ୱେନ୍ସ ପାଇଁ ମଧ୍ୟ ପଠାଯାଉଛି। ଏବଂ ପାଖାପାଖି ଯେଉଁମାନଙ୍କର ଦେଖିବେ କିଛି ଯେଉଁ ପଜିଟିଭ ବାହାରୁଛନ୍ତି ସେମାନଙ୍କର ଯେଉଁ ପରସେଣ୍ଟେଜ ରହିଛି, ସିଟି ଭ୍ୟାଲୁ ରହିଛି, ତାକୁ ମଧ୍ୟ ଦେଖି ମଧ୍ୟ ଆଉ ଥରେ ରିଟେଷ୍ଟ ମଧ୍ୟ କରାଯାଉଛି, ସେମାନଙ୍କ ଠାରେ କେଉଁ ଭାଇରସ ଥିବ, ସେଇଟା ଭୁଲ ଭାଲ ହେଲା ନା ନାହିଁ। ଯଦି କହିବେ ସବୁ ଦିଗରୁ ସରକାର ଏକ ପ୍ରକାର ମଧ୍ୟ ଆଗୁଆ ସତର୍କ ହେଉଛନ୍ତି। ଯେଉଁ କୋଭିଡ ହସ୍ପିଟାଲ ଗୁଡ଼ିକ ଅଛି, ଯେଉଁ ଷ୍ଟାଣ୍ଡ ବାଇ ମୋଡ଼ରେ ଅଛି, ତାଙ୍କୁ ମଧ୍ୟ ସଜାଗ କରାଗଲାଣି ଯେ କୌଣସି ମୁହୂର୍ତ୍ତରେ ଆବଶ୍ୟକ ପଡ଼ିଲେ ତାକୁ ମଧ୍ୟ ଖୋଲାଯାଇପାରେ। କାରଣ ବର୍ତ୍ତମାନ ଦେଖିବେ ସ୍ଥିତିରେ ଯେତେବେଳେ ନିୟନ୍ତ୍ରଣକୁ ଆସିଥିଲା, ସବୁ ଯେଉଁ କୋଭିଡ ଡେଡିକେଟେଡ୍ ହସ୍ପିଟାଲ ଗୁଡ଼ିକ ଥିଲା ତାକୁ ଷ୍ଟାଣ୍ଡ ବାଇ ମୋଡ଼ର, ଅର୍ଥାତ୍ ତାକୁ ମଧ୍ୟ କାର୍ଯ୍ୟକ୍ଷମ ଥିବା ସମୟରେ ତାକୁ ମଧ୍ୟ ବନ୍ଦ କରିଦିଆଯାଇଥିଲା। କିନ୍ତୁ ତାକୁ ବର୍ତ୍ତମାନ ଷ୍ଟାଣ୍ଡ ବାଇ ମୋଡ଼ରେ ରଖାଯାଇଛି, ଆବଶ୍ୟକ ସ୍ଥଳେ ତାକୁ ମଧ୍ୟ ହଠାତ୍ ମଧ୍ୟ କାର୍ଯ୍ୟକ୍ଷମ କରାଯିବ। ଦେଖିବେ ଯେଉଁଭଳି ଭାବେ ସ୍ଥିତି ପ୍ରଥମ ଲହର ଏବଂ ଦ୍ୱିତୀୟ ଲହରରେ ଯେଉଁ ସ୍ଥିତି, ଯେଉଁ ଚ୍ୟାଲେଞ୍ଜ ସରକାର ସମ୍ମୁଖୀନ ହୋଇଛନ୍ତି ବା ସ୍ୱାସ୍ଥ୍ୟ ବିଭାଗ ଯେଉଁ ଚ୍ୟାଲେଞ୍ଜ ସମ୍ମୁଖୀନ ହୋଇଛି, ତେଣୁ ଏଇ ଯେଉଁ ଆଗାମୀ ଯେହେତୁ ଏଇ ଯେଉଁ ଭାଇରସ ଦେଖିବାକୁ ମିଳୁଛି ବିଭିନ୍ନ ଦେଶରେ କୁହନ୍ତୁ, ବର୍ତ୍ତମାନ ଯେଉଁ ଇଣ୍ଡିଆରେ ବର୍ତ୍ତମାନ ଯେଉଁଭଳି ଭାବେ ସ୍ଥିତି ଧୀରେ ଧୀରେ ବଢ଼ୁଛି, ଓମିକ୍ରନ୍ ଆକ୍ରାନ୍ତ ଦିନକୁ ଦିନ ସଂଖ୍ୟା ବଢୁଛି, ସେ ସ୍ଥିତିରେ ତୃତୀୟ ଲହର ସମ୍ଭାବନା ଏକ ପ୍ରକାର ମଧ୍ୟ ଯଦି ଆଜି ଯାହା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହୁଥିଲେ ଯେ କି ତୃତୀୟ ଲହର ଆଶଙ୍କାକୁ ମଧ୍ୟ ଏଡ଼େଇ ଦିଆଯାଇ ନପାରେ। ତେଣୁ ଏ ସମ୍ଭାବ୍ୟ ସ୍ଥିତିକୁ ଦେଖି ରାଜ୍ୟ ସରକାର ପ୍ରସ୍ତୁତି କରୁଛନ୍ତି। ଯେକୌଣସି ସ୍ଥିତି ଆସୁ, ଯେତେ ବି ପଜିଟିଭ ଚିହ୍ନଟ ହୁଅନ୍ତୁ, ତାଙ୍କ ପାଇଁ ମଧ୍ୟ ସରକାର ଭିତ୍ତିଭୂମି ମଧ୍ୟ ସଜାଡ଼ିବା ନେଇ କୌଣସି ଅସୁବିଧା ସମ୍ମୁଖୀନ ହେବେ ନାହିଁ।
ବିଲକୁଲ, କେବଳ ଭିତ୍ତିଭୂମି ନୁହେଁ ଅଜେଶ, ଆଉ ଗୋଟେ କଥା ଦେଖନ୍ତୁ, ଯେମିତି ବେଡ୍ କଥା କୁହନ୍ତୁ, ଅକ୍ସିଜେନ କଥା କୁହନ୍ତୁ, ଔଷଧ କଥା କୁହନ୍ତୁ, ସବୁ କିଛି ମହଜୁଦ ରଖିବା ପାଇଁ ମଧ୍ୟ ଏକ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଗଲାଣି।
କାରଣ ଆପଣ ଦେଖିବେ କିନ୍ତୁ ଯେଉଁ ଓମିକ୍ରନ୍ ହେଉଛି ତା କେତେ ସିଭିଅରିଟି। ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବେ ଦ୍ୱିତୀୟ ଲହରରେ ଯେଉଁଭଳି ଭାବେ ଅକ୍ସିଜେନକୁ ନେଇ ହାହାକାର ପଡ଼ିଥିଲା, କିନ୍ତୁ ଅନ୍ୟପଟେ ଦେଖନ୍ତୁ ତାକୁ ମଧ୍ୟ ଗୋଟେ ଷ୍ଟ୍ରିମଲାଇନ୍ କରାଯାଇଥିଲା। ଯେଉଁ ହସ୍ପିଟାଲ ଗୁଡ଼ିକ ରହିଛି ସେଠାରେ କିଭଳି ଅକ୍ସିଜେନ୍ ସିଲିଣ୍ଡର ପହଞ୍ଚିବ, ତାକୁ ଯଦି କହିବେ ଦ୍ୱିତୀୟ ଲହର ଶେଷ ଆଡ଼କୁ ମଧ୍ୟ ସମ୍ପୂର୍ଣ୍ଣ ତାକୁ ଗୋଟେ ଷ୍ଟ୍ରିମଲାଇନ୍ କରାଯାଇଥିଲା କି ପର୍ଯ୍ୟାପ୍ତ ପରିମାଣରେ ଅକ୍ସିଜେନ୍ କିଭଳି ହସ୍ପିଟାଲ ଆଭେଲେବୁଲ୍ ହେବ, ଯେଉଁ ସିଲିଣ୍ଡର ଗୁଡ଼ିକ ତାକୁ ଭର୍ତ୍ତି କରି ରଖାଯିବ, ଯେଉଁ ବେଡ୍ ଯଦି କିଛି ଅଭାବ ରହିଛି ତାକୁ ମଧ୍ୟ ପ୍ରସ୍ତୁତ ରଖିବାକୁ କୁହାଯାଇଛି, ମେଡିସିନ ମଧ୍ୟ ପ୍ରସ୍ତୁତ କରାଗଲାଣି। ଅର୍ଥାତ୍ ଆପଣ କହିବେ।
ମୋଟାମୋଟି ଭାବେ ଅଜେଶ କହିପାରିବା ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି। ଓମିକ୍ରନ୍ର ଭାରିଆଣ୍ଟ ଯଦି ବି ଚିହ୍ନଟ ହୁଏ ବା ଭୟାନକ ହୁଏ କରୋନା ସ୍ଥିତି, ସବୁ ପ୍ରକାର ସ୍ଥିତିକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି। ଧନ୍ୟବାଦ ଅଧିକ ସୂଚନା ପାଇଁ। ଏପଟେ ରାଜ୍ୟରେ ଦିନକରେ ଆଉ 169 କରୋନା।